ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୋ ପାଖରେ ଅଛି ପିଆଜ ଷଣ୍ଢା। ତେବେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ପିଆଜ ଷଣ୍ଢାର ପିଠଉ। ପ୍ରଥମେ ଆସନ୍ତୁ ପିଆଜ ଷଣ୍ଢାକୁ ଚୁନା ଚୁନା କରି କାଟିଦେବା। ପିଆଜ ଷଣ୍ଢା କଟା ହେଇଗଲା। ଏଥିରେ ମିଶେଇବା କିଛି ଚପ୍ ଗାର୍ଲିକ, ଚପ୍ ଜିଞ୍ଜର, ଅଦା, ଗ୍ରୀନ୍ ଚିଲି, କରି ପତ୍ତା କିଛି ଚପ୍ କରିକି ରଖିଛି, ଧନିଆ ପତ୍ର। ଇଏ ହେଲା ଖଣ୍ଡେ ଆମ୍ବ ଅଦା। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ଅଛି, ତାହେଲେ ନିଶ୍ଚୟ ତାକୁ କରିକି ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବା। ଲୁଣ ପକେଇଲା ପରେ ଟିକେ ପାଣି ବାହାରିବ, ତ ଆପଣ ଆକୁ କିଛି ସମୟ ପାଇଁ ଛାଡ଼ିଦେବେ, 5-10 ମିନିଟ୍ ଛାଡ଼ିଦେବେ। ଯେତିକି ପାଣି ବାହାରିବ ସେହି ଅନୁପାତରେ ଆମେ ଏଥିରେ ବେସନ ମିଶେଇବା। ଧୀରେ ଧୀରେ କରି ଆଡ୍ କରିବେ ଯେତିକି ଦରକାର। ଅଧିକା କାଠୁଆ କରିବାନି କି ଅଧିକା ପାଣିଆ ବି କରିବାନି। ଏବେ ଆସନ୍ତୁ ଏଥିରେ ଗୁଣ୍ଡ ମସଲା ସବୁ ଆଡ୍ କରିବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଏ ସେମିତି ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡର, ଏ ବି ଅଧା ଚାମଚ ଚିକେନ ମସଲା ରଖିଛି, ଟିକେ ଭଲ ଟେଷ୍ଟ ଆସିବ, ଏବଂ ଅଧା ଚାମଚ ଚାଟ୍ ମସଲା। ଏସବୁକୁ ଭଲ କି ଗୋଳେଇ ଦିଅନ୍ତୁ। ପିଠଉ ପାଇଁ ମିଶ୍ରଣ ରେଡି। ତେବେ ଆସନ୍ତୁ ପିଠଉ ଫ୍ରାଏ କରିବା। ପ୍ୟାନ୍ ଗରମ ହେଇଗଲା। ଆସନ୍ତୁ ପ୍ୟାନରେ ନେଇଯିବା ସୋରିଷ ତେଲ। ଟିକେ ପାଣି ହାତ ହେଇଯାଆନ୍ତୁ। ମିଶ୍ରଣରୁ ଅଳ୍ପ ନବା। ଏ ହେଲା ଚାଉଳ ଚୁନା। ଚାଉଳ ଚୁନାରେ ଟିକେ କୋଟ୍ କରନ୍ତୁ ଏବଂ ସାଲୋ ଫ୍ରାଏ କରିବା। ଟିକେ ଢକ୍କନ ଘୋଡ଼େଇ ଦିଅନ୍ତୁ, ଭଲକି ଟିକେ ସିଝୁ। ପିଠଉକୁ ଟିକେ ପଲଟେଇ ଦେବା। ଦୁଇ ପଟ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ସର୍ଭ କରନ୍ତୁ ଆପଣଙ୍କ ମନପସନ୍ଦ ଚଟନି ସହିତ, ଯେମିତି ମୁଁ ବନେଇଛି ଟମାଟୋ ଚଟନି। ସ୍ପ୍ରିଙ୍କଲ କରନ୍ତୁ ବ୍ଲାକ୍ ସଲ୍ଟ। ଇଏ ନିଅନ୍ତୁ, ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଗଲା ପିଆଜ ଷଣ୍ଢା ପୀଠାଉ। ଡିପ୍ କରନ୍ତୁ ଚଟଣିରେ ଆଉ ଏନ୍ଜୟ କରନ୍ତୁ। ଟେଷ୍ଟି ଟେଷ୍ଟି ପିଆଜ ଷଣ୍ଢା।